ବ୍ରହ୍ମପୁର ସମସ୍ତ ୭ଟି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ମିଳିଲା ଆଇଏସ୍ଓ ସାର୍ଟିଫିକେଟ୍। କେନ୍ଦ୍ର ସରକାରଙ୍କ ଏକ ଟିମ୍ ସ୍ୱାସ୍ଥ୍ୟକେନ୍ଦ୍ରକୁ ବୁଲି ଦେଖିବା ପରେ ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରଦାନ କରିଛନ୍ତି ସାର୍ଟିଫିକେଟ୍, ଯାହାକୁ ନେଇ ବ୍ରହ୍ମପୁରବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ବ୍ରହ୍ମପୁର ସହରରେ ରହିଛି ୭ଟି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏଠାରେ ଜଣେ ଲେଖାଏଁ ଡାକ୍ତର, ବିଶେଷଜ୍ଞ ଡାକ୍ତର ସହିତ ଉପଯୁକ୍ତ ପରିମାଣର ଯନ୍ତ୍ରପାତି ମଧ୍ୟ ରହିଛି। ସ୍ୱାସ୍ଥ୍ୟ କେନ୍ଦ୍ରରେ କିଭଳି ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି, ସେ ନେଇ ଅନୁଧ୍ୟାନ କରିଥିଲେ କେନ୍ଦ୍ର ସରକାରଙ୍କ ଏକ ଟିମ୍। ଆଉ ଏହାପରେ ସହରର ସମସ୍ତ ୭ଟି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରଦାନ କରାଯାଇଛି ଆଇଏସ୍ଓ ସାର୍ଟିଫିକେଟ୍। ପୂର୍ବରୁ ଏହି ୭ଟି ଯାକ ଚିକିତ୍ସାଳୟ ଭଡ଼ା ଘରେ ଚାଲୁଥିବା ବେଳେ ବର୍ତ୍ତମାନ ନିଜସ୍ୱ କୋଠାରେ ପରିଚାଳିତ ହେଉଛି, ଯେଉଁଠି ଲୋକଙ୍କୁ ପ୍ରତିଦିନ ସେବା ଯୋଗାଇ ଦିଆଯାଉଛି। ତେବେ ଏହି ସାର୍ଟିଫିକେଟ୍ ବ୍ରହ୍ମପୁର ବାସିନ୍ଦାଙ୍କ ପାଇଁ ଗର୍ବର ବିଷୟ ବୋଲି କହିଛନ୍ତି ମହାନଗର ନିଗମର କମିଶନର।
ତାଙ୍କର ମନରେ ଟିକେ ଡାଉଟ୍ ରହୁଛି କି ଏଇ ଯେଉଁ ଆମର MKCG ପାଖରେ ଯିବୁ, ଭଲ ଫେସିଲିଟି ମିଳିବେ, PHCରେ ମିଳିବେ ନାହିଁ। ତ ଆମର ଯେଉଁ ପର୍ପଜ୍ ଅଛି, ଯେବେ ସେ ଜନମାନଙ୍କ ଜାଣିବେ କି ଏହି ISO certified ଅଛି, ତାଙ୍କର ବି କ'ଣ ଏବେ ଯେଉଁ ଆମର ଯେଉଁ ପେସେଣ୍ଟ କାଉଣ୍ଟ ଅଛି, ପାଖାପାଖି 80ରୁ 100 ପ୍ରତ୍ୟେକ UPSCରେ ପ୍ରତିଦିନର ହେଇଗଲେ। ତ ଯେବେ ଜନମାନଙ୍କ ଜାଣିବେ କି ISO certification ହେଲା, ତ और ତାଙ୍କ କନଫିଡେନ୍ସ ବଢ଼େଇବେ और ଜନମାନଙ୍କ ଏଠି ଆସିବେ, ତାଙ୍କ ଘରର ପାଖାପାଖି ସେ ଫେସିଲିଟି ପାଇପାରିବେ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ସାର୍ଟିଫିକେସନ୍ ଅଛି, ତାକୁ ISO certification କୁହାହେଉଛି, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ସ୍ ଅପରେସନ୍ର। ତାଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଟିମ୍ ଆସିକି ସେମାନେ ବିଭିନ୍ନ ପ୍ରକାର ଆଙ୍ଗେଲରୁ ଦେଖନ୍ତି ଯେ ହସ୍ପିଟାଲରେ କେମିତି ସ୍ୱାସ୍ଥ୍ୟ ସେବା କେମିତି ଦିଆଯାଇପାରୁଛି ଏବଂ ତା'ର ନିଟ୍ ଆଣ୍ଡ କ୍ଲିନନେସ୍ କେମିତି ଅଛି, ଟେକ୍ନିକାଲି ତାଙ୍କର କ୍ୱାଲିଟି କେମିତି ଅଛି। ସୋ ଆମର ଏଇ ଯେଉଁ ୭ଟି ଯାକ ଅର୍ବାନ୍ PHC ଆଗରୁ କାୟାକଳ୍ପ ଆୱାର୍ଡ଼ ପାଇଥିଲେ ଏବଂ ଆଲସୋ NQSରେ 3ଟା ଅଲରେଡ଼ି ସାର୍ଟିଫିକେସନ୍ ହେଇସାରିଛି। ବର୍ତ୍ତମାନ ଭାରତ ସରକାରଙ୍କ ପକ୍ଷରୁ ଏ ଟିମ୍ ଆସିକି ଦେଖିଲେ, ତେଣୁ ISO certified କରିଛନ୍ତି ୭ଟି ଯାକ UPSC।
Brahmapur ସହରରେ 40ଟି ୱାର୍ଡ ଥିବା ବେଳେ ପ୍ରତ୍ୟେକ 6ଟି ୱାର୍ଡ ପାଇଁ ରହିଛି ଗୋଟିଏ ଲେଖାଏଁ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ପୂର୍ବରୁ ଚିକିତ୍ସା ପାଇଁ ଲୋକେ MKCG medical ଉପରେ ନିର୍ଭର କରୁଥିଲେ। ହେଲେ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ହେବା ପରେ ଘର ପାଖରେ ସ୍ୱାସ୍ଥ୍ୟ ସେବା ମିଳିପାରୁଛି ବୋଲି କହିଛନ୍ତି ରୋଗୀ ଓ ସେମାନଙ୍କ ସମ୍ପର୍କୀୟ।
ପୂର୍ବରୁ ମାନେ ଆମର ଏରିଆରେ ମେଡ଼ିକାଲ ନଥିଲା। ମାଇନର ପ୍ରୋବ୍ଲେମ୍ ପାଇଁ ମଧ୍ୟ ଆମେ ବଡ଼ ମେଡ଼ିକାଲ ଯାଉଥିଲୁ, ନହେଲେ ସିଟି ହସ୍ପିଟାଲ ଯାଉଥିଲୁ। ବର୍ତ୍ତମାନ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର ହେଲା ପରେ ଆମେ ବହୁତ ତା'ର ଉପକାରିତା ଜାଣୁଛୁ, ପାଉଛୁ।
କାୟାକଳ୍ପ ତରଫରୁ ମଧ୍ୟ 18-19ରେ ଏମାନଙ୍କ ତରଫରୁ, ସରକାରଙ୍କ ତରଫରୁ ଏମାନେ ସମ୍ମାନିତ ପାଇଥିଲେ। ବର୍ତ୍ତମାନ 19-20ରେ ମଧ୍ୟ ISO ମାନେ ଭଲ କେନ୍ଦ୍ରୀୟ ଯୋଜନା, ଇଣ୍ଟରନ୍ୟାସନାଲ ସେ ଗୋଟେ ଅଫିସର ହିସାବରେ, ମାନେ ଭଲ ହିସାବରେ, ଭଲ ମେଡ଼ିକାଲ ହିସାବରେ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଏହି ହସ୍ପିଟାଲକୁ ଆମର ପ୍ରଶଂସା ମିଳିଛି।
ବ୍ରହ୍ମପୁର ସହରରେ ଦୁଇ ଦୁଇଟି ମେଡିକାଲ ଥିବାବେଳେ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ହେବା ପରେ ଲୋକେ ବିଶେଷ ଉପକୃତ ହୋଇପାରୁଛନ୍ତି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।